ନାଇଁ ଆଜ୍ଞା, ନାଇଁ ନାଇଁ ଆଜ୍ଞା, ମୋ ଘରକୁ ମୋ ତା ଜନ୍ମମାଟିକୁ ସେ ଯିବ ଆଜ୍ଞା।
ପୋଲିସ ଆଉ ସବ୍ କଲେକ୍ଟରକୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ଆସୁର ବାପା। ହାତ ଯୋଡ଼ି ନେହୁରା ହେଲେ, କହିଲେ ମୋ ପୁଅର ଶବକୁ ଫେରାଇ ଦିଅ, ମୁଁ ତାର ଜନ୍ମ ମାଟିରେ ଶବ ସତ୍କାର କରିବି।
ଆପଣଙ୍କୁ ଅନୁରୋଧ ବି କରୁଛି, ଅଳି ବି କରୁଛି।
ଦର୍ଶକ ବନ୍ଧୁ, ଟିକେ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ହାତ ଯୋଡ଼ି କାନି ପତେଇ ଭିକ ମାଗୁଛନ୍ତି ବାପା। ଯାହା ବି ହେଇଯାଉ, ମୁଁ ମୋ ପୁଅକୁ ସାଙ୍ଗରେ ନେଇଯିବି। ମୋ ପୁଅର ଶବକୁ କେହି କୁଆଡ଼େ ନିଅନି। ଶେଷ ଥର ପାଇଁ ତା ପାଖକୁ ମତେ ଯିବାକୁ ଦିଅ। ତାକୁ ଥରେ କୁଣ୍ଢେଇ ଧରି ଗେଲ କରିବାକୁ ଦିଅ। ମୋ କୋଳରେ ଟିକେ ଶୋଇବାକୁ ଦିଅ। ତାର ଶବ ଯେତେ ବିଭତ୍ସ ହେଲେ ବି ସେ ପରା ମୋ ପୁଅ। ମୁଁ ମୋ ପାଖରୁ ତାକୁ କେମିତି ଦୂରେଇ ପାରିବି? ଯୋଉ ଗାଁ ଦାଣ୍ଡରେ ସେ ହସି ବୁଲି ଖେଳୁଥିଲା, ସେଇ ମାଟି ମା କୋଳରେ ତାର ଶେଷ କୃତ୍ୟ କରିବି। ଯେଉଁ ପଡ଼ିଆ ତା ପାଇଁ ଖେଳ ପଡ଼ିଆ ଥିଲା, ଆଜିଠୁ ସେଇ ପଡ଼ିଆ ତାର ଘର ହୋଇଯିବ। ଆଉ ସେଇଠି ସବୁଦିନ ପାଇଁ ମୋ ଆଶୁ ଶୋଇପଡ଼ିବ। ନା ମତେ ଆଉ ବାପା ବୋଲି ଡାକିବ, ନା ଦୌଡ଼ି ଆସି କହିବ, ବୋଉଲୋ, ଭାରି ଭୋକ ଲାଗିଲାଣି, କଣ ଟିକେ ଖାଇବାକୁ ଦେଲୁ।
ନାଇଁ ଆଜ୍ଞା, ମୁଁ କୌଣସି ଆଜ୍ଞା, ସେ ଯାହା ବି ହଉ, ଯେମିତି ଅବସ୍ଥାରେ ବି ଥାଉ, ଖାଲି ମାସ ଟିକେ। ନାଇଁ ଆଜ୍ଞା, ନାଇଁ ନାଇଁ ଆଜ୍ଞା, ମୋ ଘରକୁ ମୋ ତା ଜନ୍ମମାଟିକୁ ସେ ଯିବ ଆଜ୍ଞା। ଆପଣଙ୍କୁ ଅନୁରୋଧ ବି କରୁଛି, ଅଳି ବି କରୁଛି।
ସବୁଦିନ ପାଇଁ ମୋ କୋଳ ଶୂନ୍ୟ ହୋଇଗଲା। ଏମିତି କହି କାନ୍ଦି କାନ୍ଦି ବାପାଙ୍କର ଚେତା ରହୁନି। ନିଜ ଜୀବନଠାରୁ ବଳି ତାର ଏଭଳି ବିଭତ୍ସ ମୃତଦେହ ଦେଖି ବାପା ଆଜି ସ୍ତବ୍ଧ ପାଲଟି ଯାଇଛନ୍ତି। ନା ମନ ଖୋଲି କାନ୍ଦି ପାରୁଛନ୍ତି, ନା ପାଟି ଖୋଲି କିଛି କହିପାରୁଛନ୍ତି। ସମସ୍ତଙ୍କୁ ଖାଲି କରୁଣ ଚାହାଣୀରେ ଚାହିଁ ରହିଛନ୍ତି। ଆଉ ଯଦି କହୁଛନ୍ତି, କେବଳ ଗୋଟେ ହିଁ କଥା କହୁଛନ୍ତି, ତାକୁ ଖାଲି 10 ମିନିଟ୍ ପାଇଁ ପବ୍ଲିକକୁ ଛାଡ଼, ସେ ଆଉ ଏଠୁ ବଞ୍ଚିକି ଫେରିବନି। ପୋଲିସ ତାକୁ ଯେତେ ଦଣ୍ଡ ଦେଲେ ବି କମ୍ ପଡ଼ିଯିବ। ପବ୍ଲିକ ହିଁ ତାକୁ ଉଚିତ ଶାସ୍ତି ଦେବେ।
ବାପ ହିସାବରେ କହିବି, ସ୍ପେସିଫିକ୍ ବାପ ହିସାବରେ ମୁଁ କହିବି, ତାକୁ ଥରେ ପବ୍ଲିକରେ ଛାଡ଼ି ଦିଅନ୍ତୁ। ବେଶୀ ନୁହଁ, ମାତ୍ର 10 ମିନିଟ୍। ତା ରେଜଲ୍ଟ ସେମାନେ ଦେଇଦେବେ ଆଜ୍ଞା, ମୁଁ ଦେବା ଦରକାର ନାହିଁ। କେମିତି ଦେବେ ସିଏ ଚିନ୍ତା କରିବେ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଛାତି ଫାଟି ପଡୁଛି, ଆଖିର ଲୁହ ସମ୍ଭାଳି ହେଉନି। ଏଭଳି ଦୁଃଖ ତ ଭଗବାନ କୋଉ ବାପା ମାଙ୍କୁ ବି ନ ଦିଅନ୍ତୁ। କାରଣ ଯୋଉ ବାପା ମା ଦୀର୍ଘ 7 ଦିନ ଧରି ପୁଅର ଫେରିବା ବାଟକୁ ଚାହିଁ ବସିଥିଲେ, ପୁଅ ଫେରିବ ଆଉ ବାପା ମା ଡାକି ପାଖକୁ ଦୌଡ଼ି ଆସି କୁଣ୍ଢେଇ ପକେଇବ, ପୁଣି ସବୁ ଜିନିଷ ପାଇଁ ବାପା ମାଙ୍କ ପାଖରେ ଅଳି ଅର୍ଦ୍ଦଳି କରିବ, ଏପରି ଭାବି ପୁଅର ଫେରିବା ବାଟକୁ ଚାହିଁ ବସିଥିଲେ ବାପା ଓ ମା। ହେଲେ ଦୈବ ହେଲା ନିଷ୍ଠୁର। ବାପା ମାଙ୍କ ଠାରୁ ତାଙ୍କ ଜୀବନକୁ ଆଜି ଛଡ଼ାଇ ନେଇଛି ଦୈବ, ଆଉ ଖାଲି କରିଦେଇଛି ମାର କୋଳ। ଦୀର୍ଘ 7 ଦିନ ପରେ ନିଖୋଜ ପୁଅର ମୃତଦେହ ପାଇଖାନା ଟାଙ୍କି ଭିତରୁ ମିଳିବା ପରେ ଧରଝରା ହୋଇପଡ଼ିଛନ୍ତି ବାପା ଓ ମା। କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛନ୍ତି, ଆଉ ବାପା ମାଙ୍କ ସାଙ୍ଗରେ କାନ୍ଦୁଛି ପୁରା ଗାଁ। ସେପଟେ ମେଡିକାଲରେ ଆସୁର ପୋଷ୍ଟମର୍ଟମ ହେଉଥିବା ବେଳେ ଏପଟେ ଗାଁରେ ବନ୍ଧା ଚାଲିଛି କୋକେଇ। ପୁରା ଗାଁ ଆସୁକୁ ଅପେକ୍ଷା କରି ବସିଛି। ପାଳ ଦଉଡ଼ି ବନ୍ଧା ହେବା ପାଖରୁ ଖଇ କୋଡ଼ି ସଜାଡ଼ିବା, ସମସ୍ତେ ସବୁ କାମରେ ଲାଗି ପଡ଼ିଛନ୍ତି। ଖାଲି ଅପେକ୍ଷା ସମସ୍ତଙ୍କର ଗେହ୍ଲା ଆସୁ କେତେବେଳେ ଫେରିବ, ଆଉ ଯାହାକୁ ନିଜ ଜୀବନ ଠାରୁ ସମସ୍ତେ ଭଲ ପାଉଥିଲେ, ସେଇ ହାତରେ ଆଜି ତାର ଶେଷକୃତ୍ୟ କରିବେ। ପୁରୀରୁ ଗଗନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।